ପଶ୍ଚିମ ଓଡ଼ିଶାର ଅନ୍ୟତମ ବଡ଼ ପର୍ବ ଶୀତଳ ଷଷ୍ଠୀ। ଏଥିପାଇଁ ସମ୍ବଲପୁର ପ୍ରସିଦ୍ଧ। ଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଇଥିଲା। ଚଳିତ ବର୍ଷ ଏହି ପର୍ବ ବହୁ ଧୁମଧାମରେ ପାଳନ କରାଯାଉଛି। ଏଥିରୁ ବାଦ୍ ପଡ଼ିନି ସୁନ୍ଦରଗଡ଼। ମୁଖ୍ୟତଃ ଶିବ ଓ ପାର୍ବତୀଙ୍କ ବିବାହକୁ ନେଇ ପାଳନ କରାଯାଏ ଶୀତଳ ଷଷ୍ଠୀ। ଚଳିତ ବର୍ଷ ସୁନ୍ଦରଗଡ଼ରେ ଦୁଇଟି ସ୍ଥାନରେ ପାଳନ ହୋଇଛି ଏହି ପର୍ବ। ସୁନାରୀପଡ଼ା ଭାଗବତ ମନ୍ଦିରର ବାବା ଚନ୍ଦ୍ରଶେଖରଙ୍କ ମାତା ପିତା ଦାୟିତ୍ୱ ତୁଲାଇଥିଲେ ରଙ୍ଗାଡିବା ନିବାସୀ ହରେକୃଷ୍ଣ ମିଶ୍ର ଓ ସାଧନା ମିଶ୍ର ଏବଂ ମାତା ପାର୍ବତୀଙ୍କୁ କନ୍ୟା ଭାବେ ଗ୍ରହଣ କରିଥିଲେ ମହାନ୍ତିପଡ଼ା ନିବାସୀ ପ୍ରଦୀପ ନେଗି ଓ ତରଙ୍ଗିଣୀ ନେଗି। ଗତକାଲି ସନ୍ଧ୍ୟାରେ ମାତା ପାର୍ବତୀଙ୍କ ସହ ଚନ୍ଦ୍ରଶେଖର ବାବାଙ୍କ ନିର୍ବନ୍ଧ ସରିବା ପରେ ରାତିରେ ବାବା ଚନ୍ଦ୍ରଶେଖରଙ୍କ ବରଯାତ୍ରୀ ସୁନାରୀପଡ଼ା ଭାଗବତ ମନ୍ଦିରରୁ ବାହାରିଥିଲା। ଏହି ବରଯାତ୍ରୀରେ ପଡ଼ାବାସୀଙ୍କ ସହ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ମଧ୍ୟ ସାମିଲ ହୋଇଥିଲେ। କନ୍ୟାଘର ପକ୍ଷରୁ ନେଗି ଦମ୍ପତି ଅତିଥିମାନଙ୍କୁ ଏବଂ ବରଯାତ୍ରୀଙ୍କୁ ଅତି ସୁନ୍ଦର ଭାବେ ଭୋଜି ଆପ୍ୟାୟିତ କରିଲା ପରେ ସମ୍ପୂର୍ଣ୍ଣ ରୀତିନୀତିରେ ମହାନ୍ତିପଡ଼ାଠାରେ ଚନ୍ଦ୍ରଶେଖର ବାବା ଓ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା।
କୁହନ୍ତୁ।
ଓମ୍ ନମଃ ଶିବାୟ। ବାବା ଚନ୍ଦ୍ରଶେଖର ମନ୍ଦିର, ସୁନାରୀପଡ଼ା ଭାଗବତ ମନ୍ଦିର ପରିସରର ଆଜି ବିବାହ ଉତ୍ସବ। ତାର ମାନେ ଆଗରୁ ଆମର ଯେନ୍ଟା ମାନେ ଇଏ ହେଇଥିଲା ସଂକଳ୍ପ, ମାଆଙ୍କୁ କାଲି କନ୍ୟା ପିତା ଘରେ ଆସିକି ନେଇକି ଗଲେ। ଆଜି ବାହାଘର ସନ୍ଧ୍ୟା 6:30ରେ ଆମେ ଯାଇକି ନିର୍ବନ୍ଧ କାର୍ଯ୍ୟକ୍ରମ କରି ପତରପେଣ୍ଡି ମାନେ କାର୍ଯ୍ୟ ସୁଚାରୁ ରୂପେ ଚଳେଇ ଆସିଛୁଁ। ଆଉ ଏବେ ବାବାଙ୍କର ବରଯାତ୍ରୀ ବାହାରିଛି, କନ୍ୟା ପିତା ଘରକୁ ମହାନ୍ତିପଡ଼ା ଯିବେ। ସେଠି ବାହାଘର ରାତି ସମ୍ପନ୍ନ ହେବ। ଆସନ୍ତାକାଲି ସକାଳୁ ମାନେ ମାତା ଭଗବତୀ ଆଉ ଚନ୍ଦ୍ରଶେଖର ବାବା ମାନେ ସ୍ୱଗୃହକୁ ଫେରି ଆସିବେ। ଏଇଟା କାର୍ଯ୍ୟକ୍ରମ ସୁନାରୀପଡ଼ା ଇଏର।
ସେହିପରି ମହାନ୍ତିପଡ଼ାର ସିଦ୍ଧେଶ୍ୱର ମହାଦେବଙ୍କ ପିତାମାତାର ଦାୟିତ୍ୱ ତୁଲାଇଥିଲେ ମହାନ୍ତିପଡ଼ା ନିବାସୀ ଚନ୍ଦ୍ରମଣି ମିଶ୍ର ଓ ସଙ୍ଗୀତା ମିଶ୍ର ଏବଂ ମାତା ପାର୍ବତୀଙ୍କୁ ଝିଅ ରୂପେ ଗ୍ରହଣ କରିଥିଲେ ଭିତିରିଆପଡ଼ା ନିବାସୀ ଦୀପକ ଅଗ୍ରୱାଲ ଏବଂ ଜ୍ୟୋତି ଅଗ୍ରୱାଲ। ସମସ୍ତ ନୀତିକାନ୍ତି ସରିବା ପରେ ମହାସମାରୋହରେ ମହାନ୍ତିପଡ଼ାଠାରୁ ସିଦ୍ଧେଶ୍ୱର ବାବାଙ୍କ ବରଯାତ୍ରୀ ବାହାରି ଶଙ୍କର ମ୍ୟାରେଜ୍ ପ୍ୟାଲେସ୍ଠାରେ ପହଞ୍ଚିଥିଲେ। ସେଠାରେ ଅତିଥିଙ୍କୁ ଭୋଜି ଆପ୍ୟାୟିତ କରିବା ପରେ ଅଗ୍ରୱାଲ ଦମ୍ପତି ବିବାହରେ ଯୋଗଦେଇ ନିଜର କନ୍ୟା ମାତା ପାର୍ବତୀଙ୍କ ସହ ରୀତିନୀତି ସହ ବାବା ସିଦ୍ଧେଶ୍ୱରଙ୍କ ବିବାହ ସମ୍ପନ୍ନ କରାଇଥିଲେ।
आपका नाम?
मेरा नाम दीपक अग्रवाल है। हम लोग सब परिवार इस माता पार्वती के विवाह, शिव पार्वती विवाह का कार्य हमें प्राप्त हुआ है। इस सौभाग्य को हम सब परिवार मिल के इसे नीतिपूर्वक, संस्कृतिपूर्वक, हमारे समाज के पूर्वक सब नीति सब अच्छे से करना चाह रहे हैं और कर रहे हैं। और हमें इस सौभाग्य जो प्राप्त हुआ है, इसके लिए हम बहुत खुश हैं, हम भी, हमारे परिवार भी। और हम महांतीपड़ा के महादेव मंदिर के कमेटी वालों को सबको धन्यवाद भी करते हैं कि हमें इस शिव पार्वती के विवाह शीतल षष्ठी के उपलक्ष्य में हमें जो ये मौका दिए हैं, इसके लिए हम उनका बहुत बहुत आभार प्रकट करते हैं। और हम अपने तरफ से पूरी कोशिश कर रहे हैं कि हमारे माने किसी को कोई भी इसमें कोई माने दुख ना पहुँचे या किसी को कष्ट ना पहुँचे।
ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।